ଆସୁଛି ବର୍ତ୍ତମାନର ଏକ ଚାଞ୍ଚଲ୍ୟକର ଖବର। କାଠମାଣ୍ଡୁରୁ ଦିଲ୍ଲୀ ଯାଉଥିବା ଏୟାର ଇଣ୍ଡିଆ ବିମାନର ଫାଟିଲା ଟାୟାର। ତାପରେ କ'ଣ ହେଲା, ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ଘଟଣା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ନେପାଳର ରାଜଧାନୀ କାଠମାଣ୍ଡୁରୁ ଦିଲ୍ଲୀ ଯାତ୍ରା କରୁଥିବା ବିମାନ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ବିମାନର ଟାୟାର ଉଡ଼ାଣ ପୂର୍ବରୁ ଫାଟି ଯାଇଥିଲା। ଏହି ବିମାନରେ 173 ଜଣ ଲୋକ ରହିଥିଲେ। ବିମାନଟି କାଠମାଣ୍ଡୁର ତ୍ରିଭୁବନ ବିମାନ ବନ୍ଦରରୁ ଦିଲ୍ଲୀ ପାଇଁ ଉଡ଼ାଣ ଭରିବାର ଥିଲା। ହେଲେ ଉଡ଼ାଣ ପୂର୍ବରୁ ହଠାତ୍ ଏକ ବିସ୍ଫୋରଣର ଶବ୍ଦ ଶୁଭିଥିଲା। ବିମାନ କର୍ତ୍ତୃପକ୍ଷ ଟାୟାର ଫାଟିଥିବା ଜାଣିବାକୁ ପାଇଥିଲେ। ଯାତ୍ରୀମାନେ ଘଟଣା ସମ୍ପର୍କରେ ଜାଣିବା ପରେ ଭୟଭୀତ ହୋଇଯାଇଥିଲେ। କିନ୍ତୁ ପରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ବିମାନରୁ ବାହାର କରି ନିଆଯାଇଥିଲା। ଏହି ଘଟଣା ପରେ ଏୟାର ଇଣ୍ଡିଆର ଉଡ଼ାଣକୁ ବାତିଲ କରାଯାଇଛି। ଅଧିକାରୀଙ୍କର ସୂଚନା ଅନୁଯାୟୀ ବିମାନରେ 173 ଜଣ ଲୋକ ଥିଲେ। ବିମାନଟି ସ୍ଥାନୀୟ ସମୟ 4:30ରେ, ଅପରାହ୍ନ 4:30ରେ କାଠମାଣ୍ଡୁର ତ୍ରିଭୁବନ ବିମାନ ବନ୍ଦରରୁ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରିଥାନ୍ତା। ଏୟାର ଇଣ୍ଡିଆର ଜଣେ ଡ୍ୟୁଟି ଅଧିକାରୀ ବିମାନ ଯିବା ପୂର୍ବରୁ AI 216ର ଟାୟାର ଫାଟିବା ବିଷୟରେ ସୂଚନା ଦେଇଥିଲେ। ତେବେ ଅଧିକାରୀ କହିଛନ୍ତି ଯେ ବିମାନରେ 164 ଜଣ ଯାତ୍ରୀ ଏବଂ 9 ଜଣ କ୍ରୁ ସଦସ୍ୟ ରହିଥିଲେ। ଏୟାର ବସ୍ 320 ବିମାନକୁ ରନ୍ୱେରୁ ହଟାଇ ପାର୍କିଂ ସ୍ଥାନକୁ ନିଆଯାଇଥିଲା। ଅଧିକାରୀମାନେ କହିଛନ୍ତି ଯେ ଆବଶ୍ୟକୀୟ ମରାମତି କାର୍ଯ୍ୟ ଶେଷ ହେବା ପରେ ଏହି ଏୟାର ଇଣ୍ଡିଆ ବିମାନ ଶନିବାରଠାରୁ ପୁନଃ ନିର୍ଦ୍ଧାରିତ କରାଯିବ। ଗତ ମାସରେ ମଧ୍ୟ ଏୟାର ଇଣ୍ଡିଆ ବିମାନର ଯାନ୍ତ୍ରିକ ତ୍ରୁଟି ହେତୁ ମୁମ୍ବାଇ ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରାଯାଇଥିଲା। ଏୟାର ଇଣ୍ଡିଆର ମୁଖପାତ୍ର ଏହି ସୂଚନା ଦେଇଥିଲେ। ସେ କହିଥିଲେ, ବିମାନ ମୁମ୍ବାଇ ବିମାନ ବନ୍ଦରରୁ 581 ଏୟାର ଇଣ୍ଡିଆ ବିମାନ ନମ୍ବର କୋଜିକୋଡ ଅଭିମୁଖେ ଯାଉଥିଲା। ବିମାନ ଉଡ଼ିବାର କିଛି ସମୟ ପରେ ବିମାନର ପାଇଲଟ କଣ୍ଟ୍ରୋଲ ରୁଷ ସହିତ ଯୋଗାଯୋଗ କରିଥିଲେ। ପୁନର୍ବାର ଅବତରଣ କରିବାକୁ ପାଇଲଟ କଣ୍ଟ୍ରୋଲ ରୁଷର ଅନୁମତି ମାଗିଥିଲେ। ଏହାପରେ ବିମାନକୁ ରୁଷରେ ଜରୁରୀ ଅବତରଣ ପାଇଁ ଅନୁମତି ମିଳିଥିଲା। ଏବଂ ବର୍ତ୍ତମାନ ସମୟରେ ଏଭଳି ଏକ ଅଘଟଣ ଘଟିଯାଇଛି। କାଠମାଣ୍ଡୁରୁ ଦିଲ୍ଲୀ ଯାଉଥିବା ଏୟାର ଇଣ୍ଡିଆ ବିମାନର ଫାଟିଛି ଟାୟାର। ମୃତ୍ୟୁ ମୁଖରୁ ବଞ୍ଚିଛନ୍ତି 173 ଯାତ୍ରୀ। ଏଭଳି ଏକ ଖବରକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ସବୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।